ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଦାମିନୀ। ଅଗଣିତ ଦର୍ଶକଙ୍କ କରତାଳି ଗୁଞ୍ଜରଣରେ କମ୍ପି ଉଠୁଥିଲା ପ୍ରଶସ୍ତ ସଭାଗୃହଟି। ସଭାରେ ମଞ୍ଚାସୀନ ସଦସ୍ୟ ବୃନ୍ଦଙ୍କ ମଧ୍ୟରେ ବିରାଜମାନ ଶ୍ରୀମତୀ ଦାମିନୀ। ଏହି ନାମରେ ସେ ବର୍ତ୍ତମାନ ସୁପରିଚିତା। ସହରର ଜଣାଶୁଣା ଲେଖିକା ଏବଂ ଉଦୀୟମାନ ବ୍ୟବସାୟୀ ଜଣେ ମଧ୍ୟ ବୟସ୍କା ମହିଳା ଉଦ୍ୟୋଗୀ। ସେ କେବଳ ଲେଖିକା ଏବଂ ବ୍ୟବସାୟୀ ନୁହନ୍ତି, ଚିତ୍ରକଳା ଓ ଜଣେ ଉଚ୍ଚ କୋଟୀର ଫେସନ ଡିଜାଇନର। ତାଙ୍କ ଡିଜାଇନର ପୋଷାକ ଆଜି ସବୁ ବର୍ଗର ଲୋକଙ୍କୁ ବହୁତ ପସନ୍ଦ। ସେଥିପାଇଁ ତାଙ୍କ ବ୍ରାଣ୍ଡ ଦାମିନୀ ଘରେ ଘରେ ସୁପରିଚିତ। ସୁନ୍ଦର, ଉଚ୍ଚକୋଟୀର ତଥା ସବୁ ପ୍ରକାର ସବୁବର୍ଗର ଧନୀ ଶ୍ରେଣୀ ଲୋକଙ୍କ ଠାରୁ ଆରମ୍ଭ କରି ନିମ୍ନ ମଧ୍ୟବିତ୍ତ ସମସ୍ତ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଉତ୍କୃଷ୍ଟ ପୋଷାକ ତିଆରି କରେ ତାଙ୍କ କମ୍ପାନୀ। ବର୍ତ୍ତମାନ ବିଦେଶରେ ମଧ୍ୟ ତାହାର ଚାହିଦା ବଢ଼ିଲାଣି। ସେଥିପାଇଁ ଆଜି ତାଙ୍କୁ ଉଦୀୟମାନ ମହିଳା ବ୍ୟବସାୟୀ ଭାବେ ସମ୍ମାନ କରାଯାଉଛି। ସମୟ ହେଇଗଲାଣି ଦାମିନୀଙ୍କୁ ସମ୍ମାନିତ କରିବାର ଲାଗି। ସଭାପତି ମହାଶୟ ତାଙ୍କ ଭାଷଣ ସମାପ୍ତ କରିସାରିଲେଣି। ଏବେ ମଞ୍ଚ ସଞ୍ଚାଳିକା ତାଙ୍କ ନାମ ଧରି ଡାକିଲେ ଏବଂ ସଭାପତି ମହୋଦୟ ତାଙ୍କୁ ପୁରସ୍କାର ପ୍ରଦାନ କଲେ। ହେଲେ ତାଙ୍କ ଚକ୍ଷୁରୁ କେଇ ଟୋପା ଲୁହ ଝରିପଡ଼ିଲା। ଯିଏ ଦେଖିଲା ଭାବିଲେ ଏ ତ ଆନନ୍ଦ ଅଶ୍ରୁ। କିନ୍ତୁ କିଏ ବା ଜାଣେ ସେ ଲୁହର ରହସ୍ୟ କ'ଣ? ଅଦେଖା ପୀଡ଼ାର ଗଭୀର କ୍ଷତ ଯୋଗୁଁ ଝରି ପଡ଼ୁଛି ନୟନରୁ ଲୁହ ଧାର ଧାର। ଦାମିନୀଙ୍କ ସୁନ୍ଦର ଚେହେରା ଚୁଳକ ଦେଇ ଝରି ଆସୁଥିବା ମୁକ୍ତାବିନ୍ଦୁ ସଦୃଶ ଲୁହରୁ କେଇ ବିନ୍ଦୁ ନିଜ ହାତ ପାପୁଲିରେ ଧରି ମନକୁ ସୁଦୃଢ଼ କରି ପୁରସ୍କାର ରୂପରେ ପାଇଥିବା ସୁନ୍ଦର ଟ୍ରଫିକି ହାତରେ ଧରି ମାଇକ୍ ଆଡ଼କୁ ଅଗ୍ରସର ହେଲେ। ତଥାପି ତାଙ୍କର ଚକ୍ଷୁ ନିବଦ୍ଧ ରହିଥିଲା ପ୍ରବେଶ ଦ୍ୱାରରେ। କାହାରି ଅପେକ୍ଷା ଥିଲା ସେ। କିନ୍ତୁ ବୋଧହୁଏ ସେ ବ୍ୟକ୍ତି ଜଣକ ଆସିନଥିଲେ। ନିଜର ପରିବାର, ସାଙ୍ଗସାଥି ଏବଂ କମ୍ପାନୀର କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ହେଲେ ଯେ ଯାହାକୁ ଖୋଜୁଥିଲେ, ତାହାର ଉପସ୍ଥିତି ସାଥୀ ପ୍ରଶଂସା ପାଇବାକୁ ଆଜୀବନ ଲାଳସାୟିତ ରହିଛନ୍ତି, ସେ ଆଜି ବି ଅନୁପସ୍ଥିତ ଥିଲେ। ତାଙ୍କର ଉପସ୍ଥିତିରେ ସେ ଆଜି ପର ଦିନରେ ଆଶା କରୁଥିଲେ। ହେଲେ ତାଙ୍କ ସଫଳତାର ସାକ୍ଷୀ ହେବାକୁ କାହିଁକି ଚାହାନ୍ତି ନାହିଁ ତାଙ୍କ ଜୀବନସାଥୀ, ସେ ବୁଝିପାରନ୍ତି ନାହିଁ। ତଥାପି ହସି ହସି ନିଜର ପରିବାର ଲୋକଙ୍କୁ ଶ୍ରେୟ ଦେଲେ ଦାମିନୀ, ନିଜ ସଫଳତାକୁ ଏବଂ ଶେଷରେ ଟ୍ରଫିଟିକୁ ତାଙ୍କ ପରି ମହିଳାମାନଙ୍କ ପାଇଁ ଉଦ୍ଦେଶ୍ୟରେ ସମର୍ପି ଦେଇଥିଲେ। ଧୀରେ ଧୀରେ ଭିଡ଼ ଅପସରିଗଲା। ସହରର ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଗହଣରୁ ବିଦାୟ ନେଇ ଫେରିବାର ହଲରୁ ବାହାରି ନିଜ କାର ଆଡ଼କୁ ଅଗ୍ରସର ହେଲେ। ଏହି ସମୟରେ କାହାରି ଡାକ ଶୁଣି ପଛକୁ ଫେରି ଦେଖିଲେ ଆକାଶ, ତାଙ୍କର ବାଲ୍ୟବନ୍ଧୁ, ତାଙ୍କରି ଆଡ଼କୁ ଅଗ୍ରସର ହେଉଛନ୍ତି। ସେ ସେଠାରେ ଅଟକି ଯାଇ ଅପେକ୍ଷା କଲେ। ପାଖକୁ ଆସି ଆକାଶ ଦାମିନୀଙ୍କ ଉପରେ କିଛି କ୍ଷଣ ଦୃଷ୍ଟି ନିବଦ୍ଧ କଲା ପରେ କହିଲେ, ଆଜି ବି ଚମକୁଛୁ ତୋ ନାଁ ପରି କଳା ମେଘ ଭିତରେ ବିଜୁଳି ଚମକିବା ପରି। ଅସଂଖ୍ୟ ବାଧାବିଘ୍ନ ଅତିକ୍ରମ କରି ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁଛୁ। ତୋର ଅସୀମ ଧୈର୍ଯ୍ୟ, ସାହସ ଓ ଦୁର୍ଗାଙ୍କ ପରି ଶକ୍ତି ସ୍ୱରୂପିଣୀ ନାରୀକୁ ମୋର ସଲାମ। ଆକାଶଙ୍କ ସଲାମ କହିବା ଦେଖି ହସ ରୋକି ଦାମିନୀ କହିଲେ, ତୋ ଥଟ୍ଟା କରିବା ଅଭ୍ୟାସ ଗଲା ନାହିଁ। ନିଶିକାନ୍ତ ଭାଇ, ଦାମିନୀଙ୍କ ସ୍ୱାମୀ, ଆଜି ବି ଅନୁପସ୍ଥିତ। ତୋ ସଫଳତାକୁ ହଜମ କରିପାରୁନାହାନ୍ତି। ନା ନା, ସେ ଆସିବାକୁ ଚାହୁଁଥିଲେ ମଧ୍ୟ ମୁଁ ମନା କରିଦେଲି। କାରଣ ସେ ଭୀଷଣ ଅସୁସ୍ଥରେ ଅଛନ୍ତି। ମୁଁ ବାଧ୍ୟ ହୋଇ ଏଠାକୁ ଆସି କାର୍ଯ୍ୟକ୍ରମରେ ଯୋଗଦେଲି। ନଚେତ ଅନ୍ୟ ସମୟ ହେଇଥିଲେ ତାଙ୍କୁ ଛାଡ଼ି ଆସିନଥାନ୍ତି। ଦାମିନୀ ମିଛ କହିଲେ। ସେ ଚାହୁଁନଥିଲେ ଯେ ତାଙ୍କ ବିଶେଷତା ଦୁନିଆରେ ଆଗକୁ ଆସୁ। ସେ ନିଜ ପତ୍ନୀ ଧର୍ମର ହେଳା କରିବାକୁ ଚାହୁଁନାହାନ୍ତି। କିନ୍ତୁ ଭଲ ଭାବରେ ଜାଣନ୍ତି ଆକାଶକୁ ସବୁ ଜଣା। ନିଶିକାନ୍ତଙ୍କ ଚରିତ୍ର, ଗୁଣ ସବୁ ବିଷୟରେ ଅବଗତ ସେ ଯେ ତାଙ୍କରି ଅଧୀନରେ ଅନେକ ବର୍ଷ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଅବସର ନେଇସାରିଥିବା ନିଶିକାନ୍ତ ନିଜର ବଗିଚା କାମରେ ସମୟ ଅତିବାହିତ କରୁଛନ୍ତି। ଆଜି ବି ଜାଣିଶୁଣି ବାହାନା କରି ଦାମିନୀଙ୍କ ସହ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇନାହାନ୍ତି। ଆଉ ପିଲାମାନେ କେହି ଆସିଲେ ନାହିଁ? ଆକାଶ ପଚାରିଲେ। ନାତୁଣୀ ଛୁଆଟିକୁ ଏବେ କେଇ ମାସ ହେଲା ତଥା ଚାକିରିରେ ବ୍ୟସ୍ତ ଥିବା ବୋହୂ ଆସିପାରିନଥାନ୍ତି। ଆଉ ସାନପୁଅ ତ ବିଦେଶରେ ପଢ଼ୁଛି। ଆସନ୍ତା ଛୁଟିରେ ଆସିବ। ମୋତେ ଶୁଭେଚ୍ଛା ଜଣାଇଛି ଫୋନରେ। ସେଥିପାଇଁ ମୁଁ ଦୁଃଖିତ ନୁହେଁ। ଶରୀରରେ ପାଖରେ ନଥିଲେ ବି ସେମାନେ ମୋ ସାଥିରେ ଅଛନ୍ତି। ମୋ ସଫଳତାକୁ ସେମାନଙ୍କ ସଫଳତା ଭାବନ୍ତି। ଖୁସି ହୁଅନ୍ତି, ଗର୍ବିତ ହୁଅନ୍ତି। ଆଉ ମୁଁ କ'ଣ ଆଶା କରିବି? ଭଗବାନଙ୍କୁ କୃତଜ୍ଞ ଜଣାଉଛି, କହିଲେ ଦାମିନୀ। ହେଲେ ତୋ ଆଖିରେ ଏ ଅଶ୍ରୁ? ଖୁସିର ନୁହେଁ, ମୁଁ ଜାଣେ ମୋତେ ତୋର ପୀଡ଼ା ଅଛପା ନାହିଁ। କିନ୍ତୁ ତୁ ଜୀବନରେ ବହୁତ ସାହସ ସହିତ ଆଗକୁ ବଢ଼ିଛୁ ଏବଂ ସଫଳତାର ଶୀର୍ଷକୁ ଛୁଇଁ ପାରିଛୁ। ସେଥିପାଇଁ ମୁଁ ତୋ ବାଲ୍ୟବନ୍ଧୁ ହିସାବରେ ବହୁତ ଖୁସି। ତୋର ବାଲ୍ୟସାଥୀ ଓ ନିକଟତର ବନ୍ଧୁ ହେବାର ସୌଭାଗ୍ୟ ଲାଭ କରି ଗର୍ବିତ। ତୋ ସଫଳତା ମହିଳାମାନଙ୍କ ପାଇଁ ଗର୍ବର ବିଷୟ। ସମସ୍ତଙ୍କୁ ତୋର ସଂଘର୍ଷର କାହାଣୀ ଜାଣିବାକୁ ଦେବୁ। ତୁ ନିଜର ଆତ୍ମକଥା ପ୍ରକାଶ କର।
କେବେ ଅବଳା ନାରୀ ସମାଜରେ ନିଜର ସ୍ଥିତି ପାଇଁ ସଂଘର୍ଷ କରୁଛି, ସେମାନଙ୍କ ପ୍ରେରଣା ଉତ୍ସ ସାଜୁଛି। ଆକାଶ ପ୍ରଶଂସାରେ ଶତମୁଖ ହେଇ କହିଚାଲିଥିଲେ। ଏତିକିବେଳେ ଦାମିନୀଙ୍କ ଡ୍ରାଇଭର ଆସି କହିଲା, ମ୍ୟାଡ଼ାମ, ବର୍ଷା ଆରମ୍ଭ ହେଇଗଲାଣି, ଦୟାକରି ଗାଡ଼ିରେ ବସନ୍ତୁ, ଭିଜିଯିବେ, ଦେହ ଅସୁସ୍ଥ ହେଇଯିବ। ହଉ ହଉ, ତୁ ଏବେ ଯା, ଘରକୁ ଯାଏ, ଏ ବିଷୟରେ କଥାବାର୍ତ୍ତା ହେବା। ଆକାଶ କହିବାରୁ ଦାମିନୀ ନିଜ କାରରେ ଆସି ବସିଲେ। ଆକାଶ ତାଙ୍କ ଯିବା ବାଟରେ ଚାହିଁ କ'ଣ ଭାବୁଥିଲେ। ରାସ୍ତା ଉପରେ ଅନ୍ୟ ଗାଡ଼ିମାନଙ୍କ ହର୍ଣ୍ଣ ଶବ୍ଦରେ ପ୍ରକୃତିତ ହେଇ ଗାଡ଼ି ଆଡ଼କୁ ଗଲେ। ତାଙ୍କ ପତ୍ନୀ ଅପେକ୍ଷା କରି କରି ବିରକ୍ତ ହେଇ ଏବଂ ଏଣୁତେଣୁ କହିଲେ। ସେ ମନେ ମନେ ଭାବୁଥିଲେ, ପତ୍ନୀ ବିଳାସିନୀ ଏବଂ ଦାମିନୀ କେତେ ଅଲଗା। ପିତାମାତା ବିଳାସିନୀ ନାମ ଦେଇଛନ୍ତି ଖାଲି ବିଳାସ କରିବା ନିମନ୍ତେ। ଭୋଗ ବିଳାସରେ ଜୀବନ ଅତିବାହିତ, ଅନ୍ୟ ନାମ ବିଳାସିନୀ। ନିଜର ନାମକୁ ସାର୍ଥକ କରୁଛି। ଆଉ ଦାମିନୀ ଘୋର ଅନ୍ଧାର ରାତିରେ କଳା ମେଘରେ ଚମକୁଥିବା ବିଜୁଳି। ସଂଘର୍ଷର ଶେଷର କାହାଣୀ। ତା ନିଜର ଅସ୍ତିତ୍ୱ କେବେ ହରାଇ ନଥିବା ନାରୀ ସେ। ଅବଳା ନୁହେଁ ଦାମିନୀ ସେ। ସେମାନେ ଅଲଗା ମାନେ ସେ ସହରର ବାହାରେ ଥିବା ନିଜ ସ୍ୱାମୀଙ୍କ ପାଖକୁ ଯାଉଥିଲେ। ଆଜିକାଲି ନିଶିକାନ୍ତ ବାବୁ ଚାକିରିରୁ ଅବସର ନେବା ପରେ ନିଜ ଫାର୍ମ ହାଉସରେ ଅବସ୍ଥାନ କରିଛନ୍ତି। ସେଠାରେ ଏକ ଏକର ଜମିରେ ନିଜର ଏକ ବଗିଚା କରି ଗଛପତ୍ର ଲଗେଇ ସଉକ ମେଣ୍ଟାଉଛନ୍ତି। ଦେଖିବା ଲୋକଙ୍କ ଧାରଣା ଏପରି, କିନ୍ତୁ ଦାମିନୀ ଜାଣନ୍ତି ସେ ଅଭିମାନ ହେଇ ଅଥବା ଅହଙ୍କାର ଶିକାର ହେଇ ଦୂରତ୍ୱ ବଜାୟ ରଖିଛନ୍ତି। ଯେଉଁ ବୟସରେ ପତି ପତ୍ନୀ ଏକାଠି ସମୟ ଅତିବାହିତ କରିବା କଥା, ଅଲଗା ଅଲଗା ଜୀବନଶୈଳୀ ଆପଣେଇ ନେଇଛନ୍ତି। ଖୁସିରେ ରହିବାକୁ ଚାହାନ୍ତି ଦୁହିଁଙ୍କ ଦୁହିଁଙ୍କ ଠାରୁ ଅଲଗା ହେଇ। ଦାମିନୀ ଅନେକ ଥର ଚେଷ୍ଟା କରିଥିଲେ ତାଙ୍କ ସ୍ୱାମୀକୁ ବୁଝାଇବାକୁ, ହେଲେ ଅସଫଳ ହୋଇଥିଲେ। ତଥାପି ନିଜର ସଫଳତାର ପ୍ରତୀକ ଟ୍ରଫିକୁ ଦେଖାଇବାକୁ ଏବଂ ବ୍ୟସ୍ତ ଜୀବନର କିଛି ସମୟ ନିଜ ଜୀବନସାଥୀ ସହିତ ବିତେଇବା ଉଦ୍ଦେଶ୍ୟରେ ଯାଉଥିଲେ। ଅନ୍ଧାର ରାତିର ବୁକୁ ଭେଦି ଜନଶୂନ୍ୟ ରାଜରାସ୍ତାରେ ଦାମିନୀଙ୍କ କାର ତୀବ୍ର ବେଗରେ ବଢ଼ି ଚାଲିବାରେ ଲାଗିଥିଲା। ହଠାତ୍ ଡ୍ରାଇଭରଟି ଗାଡ଼ି ରୋକି ରାସ୍ତା ପାର୍ଶ୍ୱରେ ଥିବା ରେଳ ଲାଇନରେ ଝିଅଟିଏ ଯାଉଥିବା ଦେଖି ଅଟକିଥିଲା। ଦୂରରୁ ଭୀଷଣ ଗର୍ଜନ କରି ଦ୍ରୁତଗାମୀ ରେଳଟି ମାଡ଼ି ଆସିବା ଦେଖି ଡ୍ରାଇଭର ଶିଶିର ଦୌଡ଼ିଯାଇ ତାକୁ ରକ୍ଷା କଲା। ଦାମିନୀ ଆଶ୍ଚର୍ଯ୍ୟ ହୋଇ କେବଳ ଦେଖୁଥିଲେ। କିଛି ସମୟ ପରେ ଦ୍ରୁତଗାମୀ ଟ୍ରେନଟି ଅପସରିଗଲା। ବର୍ଷାର ବେଗ ସାମାନ୍ୟ ଥମିବା ଦେଖି କାରରୁ ଓହ୍ଲାଇ ସେ ଝିଅ ପାଖକୁ ଗଲେ। ତାକୁ ନିଜ ପାଖକୁ ଆଣି ବସେଇଲେ। ଶିଶିରକୁ ପ୍ରଶଂସା କଲେ। ମନେ ମନେ ଖୁସି ବି ହେଲେ। ଯାହାହେଉ ସେ ଜଣକର ଜୀବନ ବଞ୍ଚେଇଲା। ନିଜ ପାଖରେ ରଖି ଅନାଥ ଶିଶିର ଦାୟିତ୍ୱ ନେଇଥିଲେ। ଯେତେବେଳେ ସେ ଆତ୍ମନିର୍ଭରଶୀଳ ହୋଇସାରିଥିଲା, ବ୍ୟବସାୟରେ ସଫଳତା ହାସଲ କରିଥିଲା, ସେତେବେଳକୁ 15 ବର୍ଷ ବାଳକ ଯେତେବେଳେ ମାତାପିତାଙ୍କୁ ହରାଇଥିଲା। ସପ୍ତମ ଶ୍ରେଣୀ ଯାଏ ପଢ଼ିଥିଲା। ଆଗକୁ ପଢ଼ିବାକୁ ଅନିଚ୍ଛା ପ୍ରକାଶ କଲା। ସେଥିପାଇଁ ତାକୁ ଗାଡ଼ି ଚଳାଇବା ଶିକ୍ଷା ଦେଇ ନିଜର ବ୍ୟକ୍ତିଗତ ଗାଡ଼ିର ଦାୟିତ୍ୱ ଦେଇଥିଲେ। ବର୍ତ୍ତମାନ 25 ବର୍ଷର ଯୁବକ, ସବୁବେଳେ ପାଖେ ପାଖେ ଥାଏ। ସେଥିପାଇଁ ବୋଧହୁଏ ସିଏ ବି ତାଙ୍କରି ପରି ପରୋପକାରୀ, ଦୟାଳୁ। ଝିଅଟି ଉପରେ ଦୃଷ୍ଟି ଆକର୍ଷଣ କରିବା ପରେ ଜାଣିପାରିଲେ କିଛି ଅଘଟଣ ଘଟିଛି। କିନ୍ତୁ ତାର ମଥାରେ ଥିବା ସିନ୍ଦୁର ଦେଖି କିଛି ଅଲଗା ଅନୁମାନ କଲେ। ବୋଧହୁଏ ଦାମ୍ପତ୍ୟ କଳହ ଅଥବା ଅନ୍ୟ କୌଣସି ପାରିବାରିକ କାରଣରୁ ସେ ଆତ୍ମହତ୍ୟା ପରି ଘୃଣ୍ୟ ପଦକ୍ଷେପ ନେବାକୁ ଯାଉଥିଲା। ସ୍ୱାମୀଙ୍କ ଫାର୍ମ ହାଉସ ଆଡ଼େ ନ ଯାଇ ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଲେ ଶିଶିରକୁ। ପୁଣି ଦାମିନୀଙ୍କ କାର ବିପରୀତ ଦିଗରେ ଅଗ୍ରସର ହେଲା ସେହି ଅନ୍ଧାର ବର୍ଷା ରାତିରେ। ତୁହାକୁ ତୁହା ବର୍ଷା ସହିତ ବିଜୁଳିର ଚମକ ଓ ଗର୍ଜନ ସହିତ ତାଙ୍କ ହୃଦୟର କେଉଁ ଏକ ଅଜଣା କୋଣରେ ନିହିତ ଅସହନୀୟ ପୀଡ଼ା ବାହାରକୁ ଉଦ୍ୟମ କରି ତାଙ୍କ ଶରୀରରେ ଏବଂ ଆତ୍ମାକୁ କ୍ଷତିବିତ କରିବାରେ ଲାଗିଥାଏ। ସେହି ଅଜଣା ଝିଅର ମାନସିକ ସ୍ଥିତିକୁ ନିଜ ସହିତ ତୁଳନା କରୁଥିଲେ। ଭାବୁଥିଲେ, ଯୁଗ ଯେତେ ବଦଳିଲେ ଆଧୁନିକତାର ସ୍ପର୍ଶ ଅଧିକ ସମାଜକୁ ଛୁଉଁଛି, ନାରୀ ତେତେ ଅଧିକ ମାତ୍ରାରେ ଶୋଷିତ ହେଉଛି। ପୂର୍ବରୁ ଧାରଣା ଥିଲା ସମାଜରେ ନାରୀ ଅଶିକ୍ଷିତା ଥିଲା ବୋଲି ଅତ୍ୟାଚାରର ଶିକାର ହେଉଥିଲା। କିନ୍ତୁ ଯୁଗେ ଯୁଗେ ତ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ପରିସ୍ଥିତି ପରିବେଶକୁ ସବୁବେଳେ ଅବଳା ବୋଲି ପରିଣତ ଅତ୍ୟାଚାରୀ ଏବଂ ଶୋଷିତା। ସ୍ୱୟଂ ଭଗବାନ ଶ୍ରୀରାମଙ୍କ ପତ୍ନୀ ଦେବୀ ସୀତା ମଧ୍ୟ ସେଥିରୁ ବାଦ୍ ଯାଇନଥିଲେ। ଆଉ ଦ୍ରୌପଦୀ ବି ତ କୁରୁସଭାର ଅତ୍ୟାଚାରିତା ଦେବାକୁ ବଞ୍ଚିତ ହୋଇପାରିନଥିଲେ, ଯେତେବେଳେ ଧର୍ମପରାୟଣ ବୀର ଯୋଦ୍ଧା ପତିମାନଙ୍କ ଉପସ୍ଥିତି ସତ୍ତ୍ୱେ ସେମାନଙ୍କ ପରାକ୍ରମ ତାଙ୍କୁ ଲାଞ୍ଛିତ ଦେବାକୁ ରକ୍ଷା କରିବାକୁ ଅସମର୍ଥ ହେଇଥିଲା। ଆଜି ବି ତ ନାରୀର ଅବସ୍ଥା କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ। ତାଙ୍କ ପରି ଏଇ ଅଜଣା ଯୁବତୀଟି ନିଶ୍ଚୟ କାହାରି ଅତ୍ୟାଚାରରେ ଅତିଷ୍ଠ ହେଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ନିଜେ ମଧ୍ୟ ସେହିପରି ପରିସ୍ଥିତିର ସମ୍ମୁଖୀନ ହେଇଥିଲେ ଅତୀତରେ। କିନ୍ତୁ ଏବେ ଶିଶିର ଉପସ୍ଥିତି ବୁଦ୍ଧି ଓ ଶୀଘ୍ରତା ତାକୁ ବଞ୍ଚାଇଥିଲା। ସେତେବେଳେ ପରିସ୍ଥିତି ଭିନ୍ନ ଥିଲା। ନିଜେ କଠୋର ନିଷ୍ପତ୍ତି ନେଇ ଜୀବନ ହାରିବାକୁ ଯାଇ ସେଥିରୁ ଓହରି ଆସିଥିଲେ ଏବଂ ଜୀବନରୁ ଏକ ନୂଆ ଦିଶା ଦେଇଥିଲେ ସ୍ୱୟଂ ନିଜେ। ମନ ଭିତରେ ଦବି ରହିଥିବା ଅଭିଳାଷ ଉତ୍ସବ ହେଇଥିଲା। ନିଜର ସ୍ୱପ୍ନକୁ ଯେମିତି ହେଲେ ପୂର୍ଣ୍ଣ କରିବାକୁ ଶପଥ ନେଇଥିଲେ। ଝିଅକୁ ଅନାଇଲେ। ବୟସ 20-25 ଭିତରେ ହେବ। ଦୁର୍ବଳ ସ୍ୱାସ୍ଥ୍ୟ, ହେଲେ ଉତ୍କଳ ଆଖି, କିନ୍ତୁ ଚେହେରା ଝାଉଁଳି ପଡ଼ିଥିବା ଶୁଖିଲା ପତ୍ର ପରି। ଶରୀର ସମ୍ପୂର୍ଣ୍ଣ ଓଦା ହେଇଥିବାରୁ ଶୀତଳ ଥରୁଥିଲା ସେ। ପାଖରେ କୌଣସି ବସ୍ତ୍ର ନ ହେବାରୁ ବାଧ୍ୟ ହୋଇ ସିଟରେ ପଡ଼ିଥିବା ମୋଟା ଟାଓଲ କାଢ଼ି ତାକୁ ଢାଙ୍କିଦେଇ ରୁମାଲରେ ମୁହଁ ପୋଛିଦେଲେ। ଡ୍ରାଇଭରକୁ ଶୀଘ୍ର ଶୀଘ୍ର ଘରକୁ ଫେରିବାକୁ ନିର୍ଦ୍ଦେଶ ଦେଲେ। ସେଇ ଭୀଷଣ ବର୍ଷା ଯୋଗୁଁ ଧୀରେ ଧୀରେ ଗାଡ଼ି ଚଳାଉଥିଲା। ଘରେ ପହଞ୍ଚିବା ବେଳକୁ ରାତି 3ଟା। ତଥାପି ବର୍ଷା କମି ନଥିଲା। ଶିଶିର କାର ଗ୍ୟାରେଜରେ ରଖି ନିଜ କୋଠରୀକୁ ବିଶ୍ରାମ କରିବାକୁ ଚାଲିଗଲା। ଦାମିନୀ ଆସିବାରୁ ମିନତୀ ଆସି ଦରଜା ଖୋଲିଲା। ମିନତୀ ଘରର ଦେଖାଶୁଣା ଏବଂ ଅନ୍ୟ ଯାବତୀୟ କାମ କରେ। ସେ ଏବେ ରାତି ଯାଏଁ ମାଲିକାଣୀ ନ ଆସିବାରୁ ଚିନ୍ତାରେ ଅପେକ୍ଷା କରି ଚେଇଁଥିଲା। ଝିଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତା ପ୍ରଶ୍ନବାଚୀ ଦୃଷ୍ଟି ଦେଖି ଦାମିନୀ କହିଲେ, ମୋର ଜଣେ ଦୂର ସମ୍ପର୍କୀୟ ଝିଆରୀ। ଆଜି ସମ୍ବର୍ଦ୍ଧନା ସଭାରେ ଭେଟ ହେଲା। ମୋତେ ଦେଖା କରିବାକୁ ଆସିଥିଲା। ସେଥିପାଇଁ ମୁଁ ପ୍ରୋଗ୍ରାମ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲି। ଆସିବା ବେଳେ ସାଙ୍ଗରେ ଘରକୁ ନେଇ ଆସିଲି। ବାଟରେ କାର ଖରାପ ହୋଇଗଲା କିଛି ସମୟ ପାଇଁ। ସଜଡ଼ା ହେବା ପରେ ଏବେ ଘରକୁ ଫେରୁଛୁ। ଆଉ ମଧ୍ୟ କହିଲେ, ତୁ ଯା ଯା, ଶୁଖିଲା ଲୁଗା ଦେଇଦେବୁ। ମୋ ପାଖରେ ରୁମ୍ରେ ତା ଶୋଇବା ବ୍ୟବସ୍ଥା କରିଦେ। ଓଦା ଲୁଗା ବଦଳାଇ ଦେବୁ, ନହେଲେ ଥଣ୍ଡାରେ ଦେହ ଅସୁସ୍ଥ ହେଇଯିବ। ତାପରେ ଚା ବନେଇ ମୋ ରୁମ୍କୁ ନେଇ ଆସିବୁ। ତାକୁ ବି ଦେଇଦେବୁ। ମନା କଲା ମିନତୀ। ଝିଅକୁ ନେଇ ଲୁଗା ବଦଳାଇ ସାହାଯ୍ୟ କଲା। ଚା ପିଇବାକୁ ବିଶ୍ରାମ କରିବାକୁ ଚାହିଁଲା। କିନ୍ତୁ ସମୟରେ ସେ ଦେଖିଲେ ଝିଅଟି ବଦନରେ ଘୋଡ଼ା ହେଇ ଶୋଇଛି। ଦେଖିଲେ ନିଶ୍ଚିନ୍ତ ଶରୀରରେ ସେ ଶୋଇଗଲା ବୋଧହୁଏ। ତାପରେ ଶୋଇବାକୁ ଚେଷ୍ଟା କରୁଥିଲେ। ନିଦ ହଜି ଯାଇଥିଲା ଯେମିତି। ବୟସ ବଢ଼ିଲେ ବୋଧହୁଏ ମଣିଷ କମ୍ ଶୁଏ। ପୁଣି ଆଜିର ଘଟଣା ବ୍ୟସ୍ତ ବିବ୍ରତ ଥିଲା। ସକାଳୁ ସକାଳୁ ଝିଅକୁ ଟିକେ ଆବଶ୍ୟକ ବ୍ୟବହାର ସାମଗ୍ରୀ ଦେଲେ। ମିନତୀ ନିଜ ନିତ୍ୟକର୍ମ ସାରିବାରୁ ଜଳଖିଆ ଏବଂ ଚା ଦେଇ ଦାମିନୀକୁ ପାଖକୁ ଆଣିଲା। ସେତେବେଳେ ସେ ସମାଚାରପତ୍ର ଓଲଟାଉଥିଲେ। ତାର କଥାବାର୍ତ୍ତାରୁ ଉଠାବସାରେ ଝିଅଟି ଗରିବ ଶ୍ରେଣୀର ଏବଂ ଅଶିକ୍ଷିତ। ପାଖରେ ବସିବାକୁ କହିବାରୁ ତଳେ ଚଟାଣରେ ବସିଲା। ଯେତେ କହିଲେ ଚେୟାରରେ ବସିବାକୁ ବସିଲା ନାହିଁ। ହଉ ହେଲା, ଏବେ କହ, କାଲି କାହିଁକି ମରିବାକୁ ଯାଉଥିଲୁ? ଜୀବନ କ'ଣ ଏତେ ଶସ୍ତାରେ ହାରିବାକୁ ଯାଉଥିଲୁ? ପ୍ରଶ୍ନ କଲେ ଦାମିନୀ। ମୋର ମରିବା ଛଡ଼ା ଅନ୍ୟ ଉପାୟ ନଥିଲା। ସବୁବେଳେ ମଦୁଆ ସ୍ୱାମୀ ମାରପିଟ କରେ। ମୁଁ ବାର ଲୋକଙ୍କ ଘରେ କାମ କରି ଯାହା ରୋଜଗାର କରେ ସବୁତକ ସେ ମଦରେ ଉଡ଼େଇଦିଏ। ତାର ଅତ୍ୟାଚାରରେ ଅତିଷ୍ଠ ହୋଇ ମରିବାକୁ ଯାଉଥିଲି। ଝିଅଟି କହିଲା। ଘରେ ଆଉ କିଏ ଅଛନ୍ତି? ଛୁଆପିଲା ଅଛନ୍ତି କି ନାହିଁ? ଦାମିନୀ ପଚାରିଲେ। ଅଛି, 10 ମାସର ଝିଅଟି, କହିଲେ ସେ ଝିଅ ବନିତା। ରାଗରେ ତାର ଗାଲରେ ଚଟକଣି ମାରିଦିଅନ୍ତେ ଭାବିଲେ ଦାମିନୀ। ହେଲେ ଅତୀତରେ ସେ ବି ତ ସେଇଆ କରିବାକୁ ଚେଷ୍ଟା କରି ବସିଥିଲେ। ଶାନ୍ତ ହୋଇ ବୁଝାଇଲେ, ମା ହୋଇ ଆତ୍ମହତ୍ୟା କରୁଥିଲୁ? କ'ଣ ଛୁଆର କ'ଣ ହେବ ଭାବିଲୁ ନାହିଁ? ତୋର ତା ପ୍ରତି ଦୟା ହେଲା ନାହିଁ? କ'ଣ କରିବି? ମାତା ପିତା ବହୁତ ଗରିବ। ଭଲରେ ଖାଇବାକୁ ପାଇବା ନାହାନ୍ତି। ତାଙ୍କ ବୋଝ କେମିତି ହେବ? ସ୍ୱାମୀ ମେକାନିକ କାମ କରେ ଗୋଟେ ଗ୍ୟାରେଜରେ। ଚଳିବା ପାଇଁ ରୋଜଗାର କରେ, ହେଲେ ମଦରେ ଉଡ଼େଇଦିଏ। ମୋତେ ମାରପିଟ କରେ। ତାର ବଦଭ୍ୟାସ ଏବଂ ଲାଞ୍ଛନା ଯୋଗୁଁ ବଞ୍ଚିବାକୁ ଇଚ୍ଛା ହେଲା ନାହିଁ। ମୋର ଚରିତ୍ରକୁ ସନ୍ଦେହ କରେ। ବନିତାର କଥା ସତ୍ୟତା ଥିଲା। ତାର ଧୈର୍ଯ୍ୟର ସୀମା ସମାପ୍ତ ହେଇଥିଲା। ଅନ୍ୟ ଉପାୟ ନ ପାରି ମରିବାକୁ ଯାଉଥିଲା। ତାକୁ ବୁଝେଇ ସୁଝେଇ କିଛି ଟଙ୍କା ଦେଇ ଶିଶିରକୁ ତା ଘରେ ଛାଡ଼ିବାକୁ କହିଲେ। ସାଥିରେ ମିନତୀକୁ ଯିବାକୁ ନିର୍ଦ୍ଦେଶ ଦେଲେ। କାଳେ କିଛି ଅସୁବିଧା ହେଲେ ମିନତୀ ତା ସ୍ୱାମୀ ସେ ସମ୍ଭାଳିଦେବ। ବନିତା ତା ଘରକୁ ଚାଲିଗଲା। କିନ୍ତୁ ଦାମିନୀଙ୍କ ଅତ୍ୟାଚାର କ୍ଷତ ତାଜା ହେଇଗଲା। ଜୀବନ ପୁସ୍ତକର ପ୍ରତ୍ୟେକ ପୃଷ୍ଠା ଓଲଟାଇବାକୁ ଲାଗିଲେ। ମାତା ପିତାଙ୍କ ତୃତୀୟ ସନ୍ତାନ ଦାମିନୀ। ତାଙ୍କର ବଡ଼ ଭଉଣୀ ଥିଲେ। ଯେତେବେଳେ ଜନ୍ମ ହେଇଥିଲେ ତାଙ୍କ ପିତା ଏବଂ ଜେଜେମା ତାଙ୍କ ମୁହଁ ଚାହିଁ ନଥିଲେ। ସେମାନଙ୍କ ପୁତ୍ର ସନ୍ତାନଟି ଆଶା ଥିଲା। ବଂଶ ବିସ୍ତାର କରିବାର ଦାୟିତ୍ୱ ଦରକାର। ଅବହେଳା ଶିକାର ହେଇଥିବାରୁ ଦୁର୍ବଳ ସନ୍ତାନ ଥିଲା। କିନ୍ତୁ ଆଖି ଦୁଇଟି ଯେମିତି ବିଜୁଳି ପରି ଚମକୁଥିଲା। ଅତି ଚଞ୍ଚଳା ଏବଂ ବୁଦ୍ଧିମତୀ ଝିଅର ନାଁ ଦାମିନୀ ରଖିଥିଲେ ତାଙ୍କ ମା। ପ୍ରାୟ 5 ବର୍ଷ ପରେ ଭାଇଟିଏ ହେବାରୁ ଧୀରେ ଧୀରେ ଦାମିନୀକୁ ଭୁଲିଗଲେ ବାପା ଏବଂ ଜେଜେମା। ବଡ଼ ଦୁଇ ଭଉଣୀ ମାମୁଁ ଘରେ ରହି ପଢ଼ୁଥିଲେ। ସେଥିପାଇଁ ଏକେଲା ଦାମିନୀ ନିଜ ମାଆର ଅଧିକ ନିକଟତର ହେଇଥିଲେ। ବୟସ ବଢ଼ିବା ସହିତ ତାଙ୍କର ସୁନ୍ଦରତା ଏବଂ ଧୀରଶକ୍ତି ସମସ୍ତଙ୍କୁ ଆକର୍ଷଣ କରିଥିଲା। ତାଙ୍କ ପିତା ମଧ୍ୟ ସମୟକ୍ରମେ ନିଜ ଝିଅକୁ ପିତାର ସ୍ନେହ ଦେଇଥିଲେ। ପାଠପଢ଼ା, ଚିତ୍ରକଳାରେ ନିପୁଣ କନ୍ୟା ସନ୍ତାନ ପାଇଁ ଗର୍ବିତ ହୋଇ ମାତାପିତା ଝିଅକୁ ଅଫିସର କରିବାକୁ ପ୍ରକାଶ କରିଥିଲେ। ସେ ଜେଜେମାଙ୍କ ବାରଣ ସତ୍ତ୍ୱେ କଲେଜରେ ପାଠ ପଢ଼ୁଥିଲା। ଭଉଣୀମାନଙ୍କ ପରି ଶୀଘ୍ର ବିବାହ ହୋଇନଥିଲେ। ସ୍ନାତକର ଶେଷ ବର୍ଷ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କଲେ। କିନ୍ତୁ ବାପାଙ୍କ ଅଚାନକ ବିୟୋଗରେ ମା ଭାଙ୍ଗିପଡ଼ିଲେ। ଘରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିଲା। ଛୋଟ ଭାଇର ପାଠପଢ଼ାରେ ଧ୍ୟାନ ଦେଇ ଜେଜେମା ଆଉ ଦାମିନୀର ପାଠପଢ଼ା ଅଧିକ ଖର୍ଚ୍ଚ କରିବାକୁ ମନା କଲେ। ଉପଯୁକ୍ତ ବରପାତ୍ର ଦେଇ ବିବାହ କରିବାକୁ ମାଆଙ୍କୁ ନିର୍ଦ୍ଦେଶ ଦେଲେ। ପାଠପଢ଼ାରେ ଡୋରି ବନ୍ଧା ହେଲା। ଆଉ କେବେ ପଢ଼ିବାର ସୁଯୋଗ ମିଳିଲା ନାହିଁ। ଗାଁରେ ରହିଲେ। କୌଣସି ପ୍ରକାର ଆଶା ରହିଲା ନାହିଁ ଅଫିସ ଯିବାକୁ। ବର୍ଷଟେ ପରେ ବିବାହ କରିଦେଲେ ନିଶିକାନ୍ତଙ୍କ ସହିତ। ସେ ଜଣେ ଦ୍ୱିତୀୟ ଶ୍ରେଣୀର ସରକାରୀ କର୍ମୀ।
ବିବାହ ପରେ ଦାମିନୀ ଶାଶୁଘରେ ପାଦ ଦେଉ ଦେଉ ଛଳନାର ଶିକାର ହେଲେ। ଶାଶୁ ଘର ଲୋକ ମିଠା ମିଠା କଥା କହି ବିନା ଯୌତୁକରେ ବୋହୂ ଆଣିବାକୁ ଦାମିନୀଙ୍କ ଉପରେ ଅତ୍ୟଧିକ ନିର୍ଯାତନା ଆରମ୍ଭ କରିଦେଲେ। ଶାଶୁଘରର ଶାଶୁ ଶ୍ୱଶୁର ଦୁହେଁ ଦୁଇ ବିବାହର ଅମଙ୍ଗ ଥିଲେ। ସେମାନଙ୍କ କୁଆଡ଼େ ନିଜ ଗ୍ରାମରେ ଜଣେ ଝିଅକୁ ବୋହୂ କରିବାକୁ ଚାହୁଁଥିଲେ। ଏକମାତ୍ର ଝିଅ ଏକର ଜମିର ଉପରେ ତାଙ୍କର ନଜର ଥିଲା। ଝିଅଟି ଦେଖିବାକୁ ଅସୁନ୍ଦରୀ ଏବଂ ସ୍ୱଳ୍ପ ପାଠ ପଢ଼ିବାରୁ ନିଶିକାନ୍ତ ବିବାହ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ସୁନ୍ଦର ଉଚ୍ଚ ଶିକ୍ଷିତା ଦାମିନୀକୁ ତାଙ୍କ ଇଚ୍ଛାରେ ବିବାହ କରିଥିଲେ। ପିତାମାତା ସାନ ପୁଅର ଇଚ୍ଛା ଆଗରେ ବାଧ୍ୟ ହୋଇ ସମ୍ମତି ଜଣାଇଥିଲେ। ଶ୍ୱଶୁର ଜଣେ ଛୋଟ ଭାଗଚାଷୀ, ଅଳ୍ପ କିଛି ପଢ଼ି ଲେଖିପାରନ୍ତି। ଶ୍ୱଶୁର ସମ୍ପୂର୍ଣ୍ଣ ନିରକ୍ଷର। ବଡ଼ ବୋହୂ ଗାଁ ସ୍କୁଲରେ ଶିକ୍ଷିତା, ମେଟ୍ରିକ ପରେ ସିଟି କରିଛି। ସେଥିପାଇଁ ତାଙ୍କ ଗର୍ବ ଅହଙ୍କାର କହିଲେ ନ ସରେ। ଏବେ ଦେଢ଼ଶୁର ମାଟ୍ରିକ ଫେଲ୍। ଗାଁରେ ଗୋଟିଏ ଛୋଟ ଦୋକାନ କରିଥିଲେ। ଅଶିକ୍ଷିତ ଶାଶୁ ଶ୍ୱଶୁର ଦାମିନୀ ଯେ ଉଚ୍ଚଶିକ୍ଷିତା ସେକଥା କେମିତି ବୁଝିବେ? କିଏ ବୁଝେଇବ? ସେମାନଙ୍କ ମତରେ ବଡ଼ ବୋହୂ ଚାକିରି କରି ରୋଜଗାର କରୁଛି, ଆଉ ଦାମିନୀ ଚାକିରି ନ କରିବା ତାଙ୍କ ପାଠପଢ଼ାକୁ ମୂଲ୍ୟହୀନ କରୁଥିବା ସେମାନଙ୍କ ନଜରରେ। ଶାଶୁ ବୋହୂ ସମସ୍ତେ ମିଶି ନିଶିକାନ୍ତଙ୍କ ଅନୁପସ୍ଥିତିରେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ। ସେ ଅଲୋଡ଼ା ବସ୍ତୁଟି ପାଲଟି ଯାଇଥିଲେ। ସ୍ୱାମୀ ସହରରେ ଚାକିରି କରୁଥିଲେ। ମଝିରେ ମଝିରେ ଛୁଟି ଦିନମାନଙ୍କରେ କେବଳ ଘରକୁ ଆସୁଥିଲେ। ସହିଯାଉଥିଲା ଦାମିନୀ। ନିରୁପାୟ ଥିଲେ। ତାଙ୍କ ପିତାଙ୍କ ଅକାଳ ମୃତ୍ୟୁ ତାଙ୍କ ଭାଗ୍ୟ ବଦଳାଇ ଦେଇଥିଲା। ଅଶିକ୍ଷିତ ଶ୍ୱଶୁରାଳୟ ଭିତରେ ତାଙ୍କ ଡିଗ୍ରୀ ମୂଲ୍ୟହୀନ ହୋଇଯାଇଥିଲା। ସ୍ୱାମୀ ଚାହୁଁଥିଲେ ସେ ଶାଶୁ ଶ୍ୱଶୁରଙ୍କ ଯତ୍ନ ନିଅନ୍ତୁ। ସେଥିପାଇଁ ତାଙ୍କ ଚାକିରି ସ୍ଥାନକୁ ନେଲେ ନାହିଁ। ଭାବୁଥିଲେ ଶିକ୍ଷିତ ସ୍ୱାମୀ ତାଙ୍କ ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିବ। ହେଲେ ଓଲଟା ସେ ତ ଜଣେ ଅହଙ୍କାରୀ ପତ୍ନୀ ଚାହୁଁଥିଲେ, ଯିଏ ସମସ୍ତଙ୍କ ସେବା କରିବ। ବିନା ପରିଶ୍ରମରେ ଚାକରାଣୀ ପରି ଦିନରାତି ଖଟି ବିନା ପ୍ରତିବାଦରେ। ଦାମିନୀ ନିଜ ଜୀବନ ପୁସ୍ତକ ପୃଷ୍ଠା ଓଲଟାଉଛନ୍ତି। ଆଖି ବୁଜି ଆରାମ ଚେୟାରରେ ବସି ବସି ଅତୀତର ଦୁଃଖ ସ୍ମୃତି ହଜି ଯାଇଥିଲେ। ହଠାତ୍ ମିନତି ଡାକରେ ବର୍ତ୍ତମାନକୁ ଫେରିଲେ। ସେ ଭାବୁଥିଲେ, ଦିଦି ବନିତାକୁ ତା ଘରେ ଛାଡ଼ି ଆସିଲି। କେତେ ସୁନ୍ଦର ଗୁଲୁଗୁଲିଆ ଛୁଆଟାକୁ ଛାଡ଼ି ମରିବାକୁ ଯାଉଥିଲା। ସେ ଏବେ ବି ମଦ ନିଶାରେ ଚୁଡ଼ ହୋଇ ଚଟାଣରେ ପଡ଼ିଥିଲା। ବିଚାରୀ ଘରେ ପଶୁ ପଶୁ ଶାଶୁ ଶ୍ୱଶୁର କଟୁ କଥା ଶୁଣେ। ମୋତେ ଦେଖି ଟିକେ ଡରିଗଲା। ମୁଁ ବନିତାକୁ ଗାଳି ନ ଦେବା ଭାବି କହି 2000 ଟଙ୍କା ଦେଲି। ସେ ଚୁପ୍ ହୋଇଗଲା। ତା ସ୍ୱାମୀ ଥିଲା ଶାଶୁ କିଛି କହିଲା ନାହିଁ। ଆପଣ ଦିଦି କୁଆଡ଼େ ଯିବେ ନାହିଁ? ନା, ଆଜି ମୋର ଦେହ ଅସୁସ୍ଥ ଲାଗୁଛି। ରାତିରେ ଭଲ ଭାବେ ଶୋଇନାହିଁ। ଭାବୁଛି ଦିନଟା ପୂରାପୂରି ବିଶ୍ରାମ କରିବି। ଦିଦି, ମୋର ବି କାଲି ଆପଣଙ୍କ ସାଙ୍ଗରେ ଯିବାର ମନ ଥିଲା। ସେ ସମାଚାର ପତ୍ରରେ ଦାମିନୀଙ୍କ ଫଟୋ ଦେଖି କହିଲା, ଆଉ କେବେ ସୁଯୋଗ ମିଳିଲେ ତୋତେ ନିଶ୍ଚୟ ନେବି। ଦାମିନୀ ନିଜ ରୁମକୁ ଯାଇ ବିଶ୍ରାମ କଲେ। ହେଲେ ଶୋଇବେ କ'ଣ? ପରିବାର ଅପରିଚିତ ବନ୍ଧୁବାନ୍ଧବ, ସାଙ୍ଗସାଥି, ତାଙ୍କ ଛୋଟିଆ କାରଖାନାର କର୍ମଚାରୀ କେତେଜଣ ମେସେଜ ଓ ଫୋନ୍ କଲରେ ଶୁଭକାମନା ଉତ୍ସାହ ଦେଉ ଦେଉ ମଧ୍ୟାହ୍ନ ହୋଇଗଲା। ତଥାପି ସ୍ୱାମୀଙ୍କ ମେସେଜ ଫୋନ୍ କଲ୍ ନାହିଁ। ସେ ବି ଅଭିମାନରେ ଫୋନ୍ କରି କଥା ହେବାକୁ ଚାହୁଁନାହାନ୍ତି। ମିଛ ଅଭିନୟ କରୁଥିଲେ ଦାମିନୀ। ଜାଣନ୍ତି ତାଙ୍କ ଅଭିମାନକୁ କେବେ ପଚାର କରନ୍ତି ନାହିଁ ନିଶିକାନ୍ତ। ତଥାପି ଆଜି କାହିଁକି ଆଶା କରିଥିଲେ। ଭାବିଲେ ପରେ ଯାଇ ଲୋକ ଦେଖାଣିଆ ଭେଟ ହେଇ ଆସିବେ। ଯେମିତି ଆଜି ପର୍ଯ୍ୟନ୍ତ ଚାଲିଛି ଅଭିନୟ ଚାଲୁଥାଉ। ସମୟ ଅପରାହ୍ନ 4ଟା। ମିନତି ଆସି ଡାକ ପକାଇଲା। କିଛି ସମୟ ଶୋଇପଡ଼ିଥିଲେ ସେ ଥକି ପଡ଼ିଲେ। ଦିଦି, ବାବୁ ଆସିଛନ୍ତି। ଚମକି ପଡ଼ି, ବାବୁ ଆସିଛନ୍ତି? ମତଲବ ନିଶିକାନ୍ତ ଆସିଛନ୍ତି? ସଙ୍ଗେ ସଙ୍ଗେ ମୁହଁ ଧୋଇ ପାନିଆରେ ବାଳ ବୁଲେଇ ଦେଇ ଲୁଗାଟା ସଜାଡ଼ି ରୁମରୁ ବାହାରି ଆସି ହଲରେ ପହଞ୍ଚିଲେ। ଦେଖିଲେ ସ୍ୱାମୀଙ୍କ ଜଣେ ବନ୍ଧୁ ଶରତବାବୁ, ତାଙ୍କ ପତ୍ନୀ ସରିତା। ଦୁହେଁ ଗୋଟିଏ କଲେଜରେ ପଢ଼ୁଥିଲେ। ଏକା ବିଭାଗରେ ଚାକିରି ବି କରୁଥିଲେ। ସେ ବନ୍ଧୁତା ଥିଲା। ପ୍ରାୟତଃ ଦେଖା ସାକ୍ଷାତ ହେଇଥିଲା ଅନେକ ସମୟରେ। ସେମାନେ ନିଶିକାନ୍ତଙ୍କ ବଗିଚା ବୁଲାବୁଲି ଯାଉଥିଲେ ଏବଂ ସେଠାରୁ ଏଠାକୁ ଆସନ୍ତି। ଯାହାହେଉ ଆସିଲେ ତ ଘରକୁ, ଭେଟ ତ ହେଲା ଦେବଙ୍କ ସହିତ, କାରଣ ଯାହାହେଉ। ଜଳଖିଆ ଅପଦ୍ୟ ସରିସାରିଲେ ମିନତି ତାଙ୍କୁ ବି କପ୍ ଚା ଦେଲା। ନିଶିକାନ୍ତ ବନ୍ଧୁ ଶରତବାବୁ ଦାମିନୀକୁ ଚାହିଁ କହିଲେ, ଶରତ, ସତରେ ତୁ ବହୁତ ଭାଗ୍ୟବାନ। ଏମିତି ସର୍ବଗୁଣ ସମ୍ପୂର୍ଣ୍ଣ ସ୍ତ୍ରୀ ପାଇଛୁ। ସେ ଭାଗ୍ୟରେ ଥିଲେ ଯାଇ ମିଳେ। ତାଙ୍କ ସ୍ତ୍ରୀ ସରିତା ବହୁତ ଭଲ ସ୍ୱଭାବର। ଆଗକୁ ଜାଣିବା ନେକ୍ସଟ ଏଥର। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.